ରାଜ୍ୟରେ ଯେଉଁଭଳି ଭାବରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଯଦି ଦେଖିବା ସାରା ବିଶ୍ୱକୁ ବର୍ତ୍ତମାନ କରୋନା ଆତଙ୍କିତ କରି ରଖିଛି। ଦେଶରେ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି, ତା ସହିତ ମୃତକଙ୍କର ସଂଖ୍ୟା ବଢ଼ିଛି, କିନ୍ତୁ ଆମ ରାଜ୍ୟରେ ଆକ୍ରାନ୍ତଙ୍କର ସଂଖ୍ୟା ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି, ତାହା ଆସି ପହଞ୍ଚିଲାଣି 39ରେ। ଆଉ ଏହି ଆକ୍ରାନ୍ତକୁ ସଂକ୍ରମଣକୁ ରୋକିବା ପାଇଁ ବିଭିନ୍ନ ସ୍ତରରୁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଲକଡାଉନ ହେଉ, ସଟ୍ଡାଉନ ହେଉ, ଏସବୁକୁ ନେଇ ଅନୁରୋଧ କରାଯାଉଛି ଲୋକଙ୍କୁ, ଲୋକମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସଂକ୍ରମଣର କାୟା ବିସ୍ତାର କରିବାକୁ ସୁଯୋଗ ନ ଦିଅନ୍ତୁ। ଏପଟେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ମିଳିତ ଉଦ୍ୟମରେ କୋଭିଡ-19 ହସ୍ପିଟାଲ ମଧ୍ୟ ଉଦ୍ଘାଟନ କରାଯାଉଛି। ଏ ହେଉଛି ସଂକ୍ରମଣ ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି, ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ଚାଲିଛି, ତାର ଏକ ଆଗୁଆ ପଦକ୍ଷେପ। ଆଜି ରାଜ୍ୟ ସରକାରଙ୍କର ନୂଆ କୋଭିଡ୍ ହସ୍ପିଟାଲ ଆଇଏମ୍ଏସ୍ ଓ ସମ୍ ହସ୍ପିଟାଲର ପରିସରରେ ନିର୍ମାଣ କରାଯାଇଥିବା ରାଜ୍ୟ ସରକାରଙ୍କର କୋଭିଡ-19 ହସ୍ପିଟାଲର ଶୁଭ ଉଦ୍ଘାଟନ ହୋଇଛି, ଯାହା କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଥିଲୁ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭ ଉଦ୍ଘାଟନ କରିଛନ୍ତି। 525 ଶଯ୍ୟା ଏହି କୋଭିଡ-19 ହସ୍ପିଟାଲରେ ରହିଛି। ହସ୍ପିଟାଲରେ ଅତ୍ୟାଧୁନିକ ଚିକିତ୍ସା ସୁବିଧା ମଧ୍ୟ ରହିଛି। ରୋଗୀମାନଙ୍କର ସବୁ ପ୍ରକାର ଚିକିତ୍ସା କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେଉଁଭଳି ଭାବରେ ଆପଣ ଦେଖୁଥିଲେ ସିଧାସଳଖ ଦୃଶ୍ୟ, ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିଛନ୍ତି। ରାଜ୍ୟ ସରକାରଙ୍କର କୋଭିଡ-19 ହସ୍ପିଟାଲ, ଯାହା ଆଇଏମ୍ଏସ୍ ଓ ସମ୍ ହସ୍ପିଟାଲ ପରିସରରେ କିଛି ସମୟ ପୂର୍ବରୁ ଉଦ୍ଘାଟନ ହୋଇସାରିଛି। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ, ଯାହାର ଶୁଭ ଉଦ୍ଘାଟନ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିଥିଲେ। କେନ୍ଦ୍ର ଖଣି ଓ କୋଇଲା ମନ୍ତ୍ରୀ ଶ୍ରୀ ପ୍ରହ୍ଲାଦ ଯୋଶୀ ମଧ୍ୟ ଉପସ୍ଥିତ ରହିଥିଲେ। ମୁଖ୍ୟ ଶାସନ ସଚିବ, ସୋଆ ଓ ସମର କର୍ତ୍ତୃପକ୍ଷ, କେନ୍ଦ୍ର ସରକାରଙ୍କ ସଂସ୍ଥା ଏମ୍ସିଏଲ୍ର ଯେଉଁଭଳି ଭାବରେ ଯୋଗଦାନ ରହିଛି ତାକୁ ମଧ୍ୟ ପ୍ରଶଂସା କରାଯାଇଛି। ଡେଭଲପମେଣ୍ଟ କମିଶନର ସମସ୍ତଙ୍କ ଉପସ୍ଥିତିରେ କିଛି ସମୟ ପୂର୍ବରୁ ଉଦ୍ଘାଟିତ ହୋଇଛି ରାଜ୍ୟର ସବୁଠାରୁ ବଡ଼ କୋଭିଡ୍ ହସ୍ପିଟାଲ। ପୂର୍ବରୁ ମଧ୍ୟ ଦୁଇଟି କୋଭିଡ୍ ହସ୍ପିଟାଲର ଉଦ୍ଘାଟନ ହୋଇଛି, ଆକ୍ରାନ୍ତ ମଧ୍ୟ ସେଠାରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ବର୍ତ୍ତମାନ ସୋଆ ପରିସରରେ ଯେଉଁଭଳି ଭାବରେ ରାଜ୍ୟର ବଡ଼ କୋଭିଡ-19 ହସ୍ପିଟାଲର ଉଦ୍ଘାଟନ କରାଗଲା, ଏଠାରେ 525 ଶଯ୍ୟା ରହିଛି, 500 ଜେନେରାଲ ବେଡ୍ ଏବଂ 25 ଆଇସିୟୁ କରାଯାଇଛି, ଯେଉଁଠାରେ ରୋଗୀମାନେ ସମସ୍ତ ଚିକିତ୍ସା ସୁବିଧା ପାଇପାରିବେ। ସିଧାସଳଖ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ଆମ ସହିତ ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପହେ। ଦ୍ୱିତୀକୃଷ୍ଣ, ରାଜ୍ୟର ସବୁଠାରୁ ବଡ଼ କୋଭିଡ-19 ହସ୍ପିଟାଲର ଶୁଭ ଉଦ୍ଘାଟନ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ।
ନିଶ୍ଚିନ୍ତ, କାରଣ ଆଜି ଓଡ଼ିଶା ସରକାରଙ୍କ ଦ୍ୱାରା କୋଭିଡ-19 ହସ୍ପିଟାଲ ଏଠି ଉଦ୍ଘାଟନ ହୋଇଛି ଏବଂ ଇଏ ହେଉଛି ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ଏବଂ ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପେଟ୍ରୋଲିୟମ ମିନିଷ୍ଟର ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏବଂ ତା ସହିତ କୋଲ୍ ମିନିଷ୍ଟର ମଧ୍ୟ ଥିଲେ। ତ ଏଇ ଯେଉଁ ହସ୍ପିଟାଲ ଏଠି ହେଇଛି, ଏଠି 525 ବେଡ୍ ଅଛି, 500 ଜେନେରାଲ ଏବଂ 25 ଅଛି ଆଇସିୟୁ ବେଡ୍ ଅଛି, ଟୋଟାଲ 525 ଅଛି ଏବଂ ଓଡ଼ିଶା ସରକାରଙ୍କ ଦ୍ୱାରା ହିଁ ଏହା ପରିଚାଳିତ ହେବ ଏବଂ ସେ ହିଁ ଏହାକୁ ଉଦ୍ଘାଟନ କରିଛନ୍ତି। ମୁଁ କ୍ୟାମେରା ପର୍ସନ ସହଯୋଗ କହିବି ସୁବୋଧକୁ, ସେ ଟିକେ ଦେଖାଇବେ ଏବଂ ୟା ସହିତ ମଧ୍ୟ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ସୁପରିଟେଣ୍ଡେଣ୍ଟ ସାର୍ ବି ଅଛନ୍ତି। ସାର୍, କହିବେ, ଆଜି ଉଦ୍ଘାଟନ ହେଲା ରାଜ୍ୟ ସରକାରଙ୍କର, ଏହା ପ୍ରକୃତରେ ଇଏ ଗୋଟେ ବହୁତ ବଡ଼ ପଦକ୍ଷେପ ଏବଂ ସଫଳତା।
ଏଇ ଯେଉଁ ହସ୍ପିଟାଲଟି ଆଜି ଇନାଗୁରେଟେଡ୍ ହେଇଛି, ଓଡ଼ିଶା କୋଭିଡ୍ ହସ୍ପିଟାଲ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଇନାଗୁରେଟ୍ କରିଛନ୍ତି। କେନ୍ଦ୍ର କୋଇଲା ମନ୍ତ୍ରୀ ଯୋଶୀଜୀ ଏବଂ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ବି ଥିଲେ। ଏଇଟା ସବୁ ସ୍ପନ୍ସର୍ଡ ହେଉଛି ବାଇ MCL। Show ଏଇଟା ଗୋଟେ ଏକ୍ସକ୍ଲୁସିଭ୍ କୋଭିଡ୍ ହସ୍ପିଟାଲ, ଯେଉଁଟା ଆମର ସବୁଠୁ ବେଷ୍ଟ ପ୍ରାକ୍ଟିସେସ୍। କୋଭିଡ୍ ପେସେଣ୍ଟ ନର୍ମାଲ ହସ୍ପିଟାଲକୁ ନ ଯାଆନ୍ତୁ, କାରଣ କୋଭିଡ୍ ପେସେଣ୍ଟ ନର୍ମାଲ ହସ୍ପିଟାଲ ଗଲେ ନର୍ମାଲ ଯେଉଁ ଅନ୍ୟ ପେସେଣ୍ଟ ମାନେ ଅଛନ୍ତି ତାଙ୍କର ସଂକ୍ରମଣ ହୋଇପାରେ କୋଭିଡ୍ ପେସେଣ୍ଟଠୁ। ସୋ ଏଇଟା ଗୋଟେ ଏକ୍ସକ୍ଲୁସିଭ୍ କୋଭିଡ୍ ପେସେଣ୍ଟ ହେଲେ ହସ୍ପିଟାଲ ହେଲେ କୋଭିଡ୍ ପେସେଣ୍ଟ ମାନେ ଆସିକି ଏଠି ସବୁ ପ୍ରକାର ଟ୍ରିଟମେଣ୍ଟ ପାଇପାରିବେ। ଆମେ ଏଇଟା ବହୁତ ଖୁସି ଦ୍ୟାଟ୍ ଏଇ ସେଣ୍ଟରରେ, ଆମର ଏଇ ହସ୍ପିଟାଲରେ ସବୁ ପ୍ରକାର ଫ୍ୟାସିଲିଟି ଅଛି। 500 ବେଡ଼୍ ଅଛି, 25ଟି ICU ଅଛି ୱିଥ୍ ଅଲ୍ ଡାୟାଲିସିସ୍ ଫ୍ୟାସିଲିଟି, ଆପଣଙ୍କର ଇକୋ କାର୍ଡ଼ିଓଗ୍ରାଫି, ଆପଣଙ୍କର ସବୁ ପ୍ରକାର ମଡ଼ର୍ଣ୍ଣ ଫ୍ୟାସିଲିଟି ଅଛି, ଯେଉଁଠି ଗୋଟେ ପେସେଣ୍ଟ ଭେଣ୍ଟିଲେସନ୍, ରେସ୍ପିରେଟର ସବୁ ଜିନିଷ ଅଛି, ଯେଉଁଠି ଗୋଟେ ପେସେଣ୍ଟ ଅତି serious critically ill COVID patient ଏଠି ସବୁ ପ୍ରକାର ଟ୍ରିଟମେଣ୍ଟ ପାଇକି ସୁସ୍ଥ ହେଇକି ଯାଇପାରିବେ।
ସାର୍, ଖର୍ଚ୍ଚାନ୍ତ ବି କରିବାକୁ ପଡ଼ିବନି?
ଏଇଟା ସମ୍ପୂର୍ଣ୍ଣ ମାଗଣା ଟ୍ରିଟମେଣ୍ଟ ହେବ ଏଇଠି ହେବ, କାରଣ ଆମର ଯେଉଁ MOU sign ହେଇଛି ଓଡ଼ିଶା ସରକାର ଏବଂ ସମ୍ ହସ୍ପିଟାଲ ଏବଂ MCL ସବୁ ଖର୍ଚ୍ଚ ବହନ କରିବେ MCL, Mahanadi coalfield. Show ଆଉ ସବୁ ଅପରେସନ୍ସଟା will be carried out by SUM Hospital and it will be facilitated. ସବୁ ଜିନିଷ ମ୍ୟାନେଜ୍ କରିବେ, ସବୁ ଜିନିଷ ବୁଝାବୁଝି କରିବେ ଓଡ଼ିଶା ସରକାର। ସୋ ସମସ୍ତଙ୍କର ରୋଲ୍ ଅଛି, ପାର୍ଟିସିପେସନ୍ ଅଛି। ସୋ ଏଇଟା ସମ୍ପୂର୍ଣ୍ଣ ମାଗଣା କୋଭିଡ଼ ପେସେଣ୍ଟଙ୍କ ଲାଗି। ଯେଉଁମାନେ ଏଇଠି ଆସିବେ, ସବୁ ପ୍ରକାର ଟ୍ରିଟମେଣ୍ଟ ପାଇବେ। ଆଇସୋଲେସନ୍ ଟ୍ରିଟମେଣ୍ଟ ହଉ, କ୍ୱାରେଣ୍ଟାଇନ୍ ଟ୍ରିଟମେଣ୍ଟ ହଉ କି ICU care ହଉ, ସବୁ ପ୍ରକାର କେୟାର ଏ ଗୋଟେ ଜାଗାରେ under one roof, best health facilities for COVID patients is available.
ନିଶ୍ଚିନ୍ତ, ଅନ୍ୟ ରାଜ୍ୟ ଯାହା କରିପାରିନାହାନ୍ତି ସେ ସେତେବେଳକୁ ଓଡ଼ିଶା ସରକାର ମଧ୍ୟ ଅନେକ କିଛି କରିପାରିଛନ୍ତି ଏବଂ ଏ କଥା ନିଜେ ନବୀନ ପଟ୍ଟନାୟକ ଆଜି ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ ଦେଲେ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ ସେ କହିଛନ୍ତି କି ଏ ହସ୍ପିଟାଲ ସବୁଠୁ ବଢ଼ିଆ ହସ୍ପିଟାଲ। ଏବଂ ବିଶେଷ କରିକି ଯଦି ଆମେ ଦେଖିବା, ଆମେ ଭିସିଙ୍କ ସହିତ କଥା ହେବା। ସାର୍ କହିବେ ଆଜି ଓଡ଼ିଶା ସରକାରଙ୍କ ଦ୍ୱାରା
ନେଉଛନ୍ତି, ତାଙ୍କୁ ନେଇଯାଆନ୍ତୁ, ନେଇଯାଆନ୍ତୁ।
ସାର୍ ନେଇସାରିଛି ସାର୍।
ସେପଟକୁ ଯିବା କି ନା କେଉଁଠି ଏଠି ଚଳିବ?
ସାର୍ ଲାଇଭ୍ ଚାଲିଛି ସାର୍, ଆମେ ଟିକେ କହିବା ସାର୍ କେମିତି କ'ଣ ସବୁ ହେଲା ସାର୍ ଓଡ଼ିଶା ସରକାର?
ହଉ, କ'ଣ ଦେଖନ୍ତୁ, ଆଜି ମୁଁ ଓଡ଼ିଶା ସରକାରକୁ ଆଉ ଭାରତ ସରକାରଙ୍କୁ ଧନ୍ୟବାଦ କରିବି। ଭାରତ ସରକାରଙ୍କର କୋଲ୍ ଆଣ୍ଡ ମାଇନ୍ସ ମାଧ୍ୟମରେ, MCL ମାଧ୍ୟମରେ ଆମର ଏଠି 550 ବେଡ଼୍, 525 ବେଡ଼୍ କରାଯାଇଛି। ସେଥିପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଚିଫ୍ ସେକ୍ରେଟାରୀ, 5T secretary ଆଉ ଆମର ଯେଉଁ ଡେଭଲପମେଣ୍ଟ କମିଶନ, ସମସ୍ତଙ୍କୁ ଧନ୍ୟବାଦ କରିବି। ଧନ୍ୟବାଦ ଅଲସୋ କରିବି ଯେ MCLର CMD ଆଉ ଅନ୍ୟ ତାଙ୍କର ବହୁତ ହାଇ ଅଫିସରମାନଙ୍କୁ। ଆମର ଯେଉଁ ଫାଉଣ୍ଡର ପ୍ରେସିଡେଣ୍ଟ ମନୋଜ ନାୟକ, ସେ ମଧ୍ୟ ସେଥିରେ ଆଗରୁ ପ୍ରତି ଷ୍ଟେପ୍ରେ ଇନଭଲ୍ଭ ଅଛନ୍ତି। ତେଣୁ ଆମର ସୋୟାର ଫାଉଣ୍ଡର ଡାଇରେକ୍ଟର ମନୋଜ ନାୟକଙ୍କୁ ଧନ୍ୟବାଦ କରିବି। ସବୁଥିରୁ ବେଶୀ ଧନ୍ୟବାଦ କରିବି କରୋନା ୱାରିୟର, କାରଣ ଯେତେବେଳେ ରୋଗୀ ଆସିବେ ତାଙ୍କୁ ଡେଡିକେଟେଡ଼ ସର୍ଭିସ୍ ଦେଇକି ତାଙ୍କୁ ଭଲ କାମ କରି ତାଙ୍କୁ ଠିକ୍ କରିବା ଆମମାନଙ୍କ ପାଇଁ ଗୋଟେ ବଡ଼ ମହତ୍ତ୍ୱପୂର୍ଣ୍ଣ ଭୂମିକା ହେବ। ସେଥିରେ ଆମେ ଆମର ଷ୍ଟାଫ୍ମାନଙ୍କୁ ଧନ୍ୟବାଦ କରିବା ଆଉ ତାଙ୍କୁ ପ୍ରୋତ୍ସାହିତ କରିବା ଯେ ସବୁ କ୍ଷେତ୍ରରେ, ସବୁ ପରିସ୍ଥିତିରେ ହତୋତ୍ସାହ ନ ହେଇକରି ଡେଡିକେଟ୍ ସହିତ ରୋଗୀ ସେବା କରନ୍ତୁ, ଯାହାଦ୍ୱାରା ଆମେ ଯେଉଁ ରୋଗୀ ଆସିବେ ତାଙ୍କୁ ଭଲ ସେବା ଦେଇ ଠିକ୍ ଜଲ୍ଦି ଠିକ୍ କରିପାରିବା।
ସାର୍, ରାଜ୍ୟ ସରକାରଙ୍କ ଏ ନିଷ୍ପତ୍ତି ପ୍ରକୃତରେ ରାଜ୍ୟବାସୀଙ୍କ ପାଇଁ ବହୁତ ବଡ଼ ମାନେ ସଫଳତା ଆଣିଦେଇଛି ଗୋଟେ।
ନିଶ୍ଚୟ, ମୁଁ ତ ଆପଣଙ୍କ ମାଧ୍ୟମରେ ଧନ୍ୟବାଦ କରିବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଆମର ସମସ୍ତ ଅଫିସିଆଲଙ୍କୁ, କାରଣ ଏଇଭଳିଆ ପଜିଟିଭ୍ ଷ୍ଟେପ୍ ବହୁତ କମ୍ ଷ୍ଟେଟ୍ରେ ଦେଖାଯାଇଛି। ସେହି କାରଣରୁ ଅନ୍ୟ ଷ୍ଟେଟ୍ରେ ଯେଉଁ ପସିବୁଲ୍ ହେଇପାରୁନଥିଲା ସେଇଟା ଓଡ଼ିଶାରେ ଆଗ ହେଉଛି। ସବୁ ପ୍ରଦେଶ ପାଇଁ, ଭାରତର ସବୁ ପ୍ରଦେଶ ପାଇଁ ଓଡ଼ିଶା ଗୋଟେ ପଥ ପ୍ରଦର୍ଶକ ଭଳିଆ ହେଇଛି। ଆମେ ଯାହା କରୁଛୁ, ବେଳେବେଳେ ଭାରତ ସରକାର ଆଉ ଅନ୍ୟ ଷ୍ଟେଟ୍ ସରକାରମାନେ ମଧ୍ୟ, ଅନ୍ୟ ପ୍ରଦେଶ ସରକାରମାନେ ତାକୁ ଅବଲମ୍ବନ କରୁଛନ୍ତି। ତେଣୁ ଓଡ଼ିଶାକୁ ବହୁତ ଧନ୍ୟବାଦ କରିବା।
ସାର୍, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆଶା କରିଛନ୍ତି କି ହସ୍ପିଟାଲ ଠିକଠାକ ରହୁ, ବରଂ କେହି ନ ଆସନ୍ତୁ, ଏମିତି ବି ସେ କହିଛନ୍ତି।
ଏଇଟା ବହୁତ ଭଲ କଥା। ଆମେ ପ୍ରିପେୟାର୍ଡ଼ ହେବା, କିନ୍ତୁ କହିବାନି ଯେ ଆମେ ରୋଗୀ ହୁଅନ୍ତୁ। ହସ୍ପିଟାଲ ଥାଇକରି ଯଦି ରୋଗୀ ନ ଆସନ୍ତି, ତାହେଲେ ଆମ ସମାଜ ପାଇଁ ସେଇଟା ବଡ଼ ଜଗନ୍ନାଥଙ୍କର ଆଶୀର୍ବାଦ ହେବ। ଆମେ ଭାବିବା ଆମର ସବୁ ସୁବିଧା ଅଛି, କିନ୍ତୁ ରୋଗୀ ନ ଆସନ୍ତୁ, କିଛି ଦୁଃଖ କରିବା ନାହିଁ, ଖୁସି ହେବାର ଅଛି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଏଇ ଆଶୀର୍ବାଦ ଭିକ୍ଷା କରିବା ଯେ ଆମର ସବୁ ସୁବିଧା ଥାଇକରି ମଧ୍ୟ ଆମ ପ୍ରଦେଶରେ ବହୁତ କମ୍ ଲୋକ ଆକ୍ରାନ୍ତ ହୁଅନ୍ତୁ ଆଉ ବହୁତ କମ୍ଙ୍କର ମୃତ୍ୟୁ ହେଉ।
ସାର୍, କେନ୍ଦ୍ର ସରକାର, ରାଜ୍ୟ ସରକାର ବାରମ୍ବାର ପବ୍ଲିକକୁ ସେମାନେ ସଚେତନ କରାଉଛନ୍ତି, ଏଇ ସଚେତନକୁ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଯଦି ଆପଣ ଦେଖିବେ ଆମେରିକା, ଇଟାଲୀ, ଫ୍ରାନ୍ସ ଆଉ ସ୍ପେନ୍ ସେଗୁଡ଼ା ଦେଖିବେ, ସେ ଦେଶ ତୁଳନାରେ ଆମ ଦେଶରେ ଲୋକଙ୍କର ଯେଉଁ ସଜାଗ ହେଇଛନ୍ତି, ଯେଉଁମାନେ କୋଅପରେଟ୍ କରୁଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ ହେଲା, କର୍ଫ୍ୟୁ ହେଲା, କ୍ଲୋଜ୍ ଡାଉନ୍ ହେଲା, ତା ଦ୍ୱାରା ଆମେ ଦେୟା କରୁଛୁ ଯେ ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ ଆଉ ଫିଜିକାଲ ଡିଷ୍ଟାନ୍ସ ବି ମେଣ୍ଟେନ୍ କରୁଛୁ। ୟା ଦ୍ୱାରା ଆମେ କୌଣସି ଜାଗାରେ ବହୁତ ଗୁଡ଼ିଏ ଲୋକଙ୍କୁ ଏକତ୍ରିତ ହେବାକୁ ଯାଉନେ ଆଉ ଇଣ୍ଡିଭିଜୁଆଲ ଟୁ ଇଣ୍ଡିଭିଜୁଆଲ ମଧ୍ୟ 5-6 ଫୁଟ ଡିଷ୍ଟାନ୍ସରେ ରହୁଛେ। ଏଇଭଳି ଷ୍ଟେପ୍ ଗୁଡ଼ାକ ଅନ୍ୟ କଣ୍ଟ୍ରିରେ ନେଇପାରିନାହାନ୍ତି। ଯଦି ଆପଣ ନ୍ୟୁୟର୍କ ଦେଖିବେ କିମ୍ବା ରୋମ୍ ଦେଖିବେ କିମ୍ବା ସ୍ପେନ୍ ଦେଖିବେ, ଏଇ ଷ୍ଟେପ୍ ଗୁଡ଼ା ନ ନେଇଥିବାରୁ ସେମାନେ ସାଧାରଣ ଲୋକ ଭାରି ବହୁତ ମାତ୍ରାରେ ଏକତ୍ରିତ ହେଉଥିଲେ, ମିଶୁଥିଲେ, ତା ଦ୍ୱାରା ରୋଗ ଆକ୍ରାନ୍ତ ହେବାର, ରୋଗର ସଂକ୍ରମଣ ବଢ଼ିବାର ବହୁତ ଚାନ୍ସ ଥିଲା, ଯେଉଁଟାକି ଆଜିର ଦିନରେ ଦେଖାଯାଇଛି।
ନିଶ୍ଚିନ୍ତ, କାରଣ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ରାଜ୍ୟ ସରକାରଙ୍କର ଯେତେ ବି ପ୍ରଶଂସା କରାଯିବ ସେତେ କମ୍। ଆପଣ ଦେଖିପାରୁଥିବେ, ମୋ ସହଯୋଗୀ ସୁବୋଧଙ୍କୁ କହିବି ସେ ଟିକେ ଦେଖାଇବେ ଯେ କିଭଳି ଭାବରେ ପୁରା ହସ୍ପିଟାଲକୁ ଏଠି ପୁରା ରଖାଯାଇଛି ଏବଂ ବେଡ୍ ପକାଯାଇଛି ଏବଂ ଦେଖିପାରୁଥିବେ ଏଠି 500 ବେଡ୍ ଅଛି ଏବଂ ଆଇସିୟୁ ମଧ୍ୟ ରଖାଯାଇଛି ଏବଂ ୟା ଭିତରକୁ ଯେଉଁ ଡକ୍ଟରମାନେ ଆସିବେ କିମ୍ବା ନର୍ସ ଆସିବେ, ସେମାନେ କିଭଳି ଭାବରେ ଏଠି ଟ୍ରିଟମେଣ୍ଟ କରିବେ।
ନିହାତି ଭାବରେ ଦ୍ୟୁତି, ଆମେ ସିଧାସଳଖ ଦୃଶ୍ୟ ଦେଖିପାରୁଛୁ ଏବଂ ସମସ୍ତଙ୍କର ମଧ୍ୟ ପ୍ରତିକ୍ରିୟା ରହିଥିଲା ଯେ ସବୁ ପ୍ରକାର ପ୍ରସ୍ତୁତି ତ ପୁରା ହୋଇ ରହିଛି, ଯେଉଁଭଳି ଭାବରେ ଆକ୍ରାନ୍ତଙ୍କର ସଂଖ୍ୟା ନ ବଢ଼େ ତାହା ମଧ୍ୟ ଭଗବାନଙ୍କ ପାଖରେ ପ୍ରାର୍ଥନା କରାଯାଉଛି।
ୟା ପୂର୍ବରୁ ସୁପରିଟେଣ୍ଡେଣ୍ଟ ମଧ୍ୟ ସେ କଥା ଆମକୁ କହୁଥିଲେ।
ତେବେ ଆକ୍ରାନ୍ତମାନଙ୍କର ଯେଉଁମାନେ ଚିକିତ୍ସା କରିବେ, ଡାକ୍ତର, ନର୍ସ, ସେମାନଙ୍କର କେତେ ସୁବିଧା କରାଯାଇଛି, ସେମାନେ କିଭଳି ସୁରକ୍ଷିତ ଭାବରେ ଚିକିତ୍ସା କରିବେ, ତାର ସବୁ ବ୍ୟବସ୍ଥା କ'ଣ?
ନିଶ୍ଚିନ୍ତ, କାରଣ ସମ୍ IMS and SUM ହସ୍ପିଟାଲ ଯଦି ଆମେ ଦେଖିବା, ତାହେଲେ ଇଏ ବର୍ତ୍ତମାନ ୟାର ଏତେ ସୁନାମ ଏବଂ ଏତେ ଖ୍ୟାତି ଚାରିଆଡ଼େ ପୁରା ବ୍ୟାପି ଯାଇଛି। ଏବଂ କ'ଣ ପାଇଁ ନା ୟାର ଯେଉଁ ଫ୍ୟାସିଲିଟି ମାନେ ରୋଗୀଙ୍କୁ ଦିଆଯାଉଛି ପୁରା ୱାର୍ଲଡ କ୍ଲାସ୍ ଷ୍ଟାଣ୍ଡାର୍ଡ଼ର। ଏବଂ ବିଶେଷ କରିକି ଯଦି ଆମେ ଦେଖିବା ତାହେଲେ କେମିତି କ'ଣ ସବୁ ପ୍ରିପେୟାର ରହିଛି ଆମେ ପଚାରିବା। ସାର୍, କେମିତି ସବୁ ପ୍ରିପେୟାର ହେଇକି ରହିଛନ୍ତି ଆପଣ, ମାନେ ଏସବୁ ସିଚୁଏସନକୁ ଫେସ୍ କରିବା ପାଇଁ, ଡାକ୍ତର, ନର୍ସ ସମସ୍ତେ?
ନାଇଁ, ଦେଖନ୍ତୁ, ଆମର ହସ୍ପିଟାଲ ଆଜି ଇନାଗୁରେସନ୍ ହେଇଗଲା। ଆମର ଯେତିକି ଡିଷ୍ଟାନ୍ସରେ ବେଡ଼୍ ମେଣ୍ଟେନ୍ ହେବା କଥା ଏବଂ ଆଇସୋଲେସନ୍ ୱାର୍ଡ଼ରେ ଆମର ଷ୍ଟାଫ୍ ମାନେ ନିଜର କେୟାର ନେଇ ଯେପରି ଇନଫେକ୍ଟେଡ଼ କେସ୍ଠୁ ନିଜେ ସେ ଇନଫେକ୍ସନ୍ ନ ନିଅନ୍ତି, ତାଙ୍କ ପାଇଁ PPE ବ୍ୟବସ୍ଥା, ତାଙ୍କ ପାଇଁ ସାନିଟାଇଜେସନ୍ ବ୍ୟବସ୍ଥା, ସେମାନେ କିପରି ଡନିଂ ଆଉ ଡଫିଂ କରିବେ, ମାନେ ସେ PPE dress କେମିତି ପିନ୍ଧିବେ, କେମିତି କାଢ଼ିବେ, କେଉଁଠି କାଢ଼ିବେ, ସେଗୁଡ଼ାକ ଡିସ୍ପୋଜ୍ କେମିତି ହେବ, ଏ ସମସ୍ତ ପ୍ରକାର ଟ୍ରେନିଂ ଆମେ ଆମର ଷ୍ଟାଫ୍ମାନଙ୍କୁ ଦେଇସାରିଛୁ, ଯଦ୍ୱାରା କି ଯଦି ଏଠି କେହି ଇନଫେକ୍ଟେଡ଼ ପେସେଣ୍ଟ ଆସିବେ ତାହେଲେ ସେମାନେ ନିଜର ଯତ୍ନ ନେଇସାରି ରୋଗୀମାନଙ୍କୁ ଯେଉଁ ପ୍ରକାର ନର୍ସିଂ କେୟାର ଦରକାର, ଯାହା ସାହାଯ୍ୟ ଦରକାର, ସେମାନେ କରିପାରିବେ। ଏବଂ ଆମର ଯେଉଁ 25 ବେଡ଼େଡ଼ ICU ଅଛି, ସେ ICUରେ ଆମର ସମସ୍ତ ପ୍ରକାର ମାନେ ସଫିଷ୍ଟିକେଟେଡ଼ ଗ୍ୟାଜେଟ୍ସ ଅଲରେଡ଼ି ଲାଗିକି ଅଛି। ଭେଣ୍ଟିଲେସନଠୁ ଆରମ୍ଭ କରି, ମଲ୍ଟିପାରା ମନିଟରଠୁ ଆରମ୍ଭ କରି, ଅକ୍ସିଜେନ୍ ପାଇପ୍ ଲାଇନ୍ଠୁ ଆରମ୍ଭ କରି ଆମେ ସମସ୍ତ ପ୍ରକାର ଜିନିଷ ରେଡ଼ିକି ରଖିଛୁ। ଆଉ ଯଦି କୌଣସି କେସ୍ର ଡାୟାଲିସିସ୍ ଦରକାର ହେବ ବା CT scan ଦରକାର ହେବ, ସେ ବ୍ୟବସ୍ଥା ମଧ୍ୟ ଆମର ଏଠି ଟେମ୍ପୋରାରୀ ବେସିସ୍ରେ କରାହେଇସାରିଛି। ତଦ୍ୱାରା ଆମେ କୌଣସି ଇନଫେକ୍ଟେଡ଼ ପେସେଣ୍ଟକୁ ବାହାରକୁ ନେବା ଦରକାର ପଡ଼ିବନି। ଆମେ ଶେଷ ମୁହୂର୍ତ୍ତ ଯାଏଁ ଆମେ ତା'ର ପ୍ରପର୍ ଟ୍ରିଟମେଣ୍ଟ କରିବା ଭଳିଆ କାପାସିଟି ଆମର ଏଠି ଅଛି। ଏବଂ ଆମ ଷ୍ଟାଫ୍ ମାନେ ଯେତିକି ଡେଡିକେଟେଡ଼ ଷ୍ଟାଫ୍ ଅଛନ୍ତି, ତାଙ୍କର ପଣ କରି ନେଇଛନ୍ତି ଯେ ଆମ ପାଖକୁ ଆସିବା ପ୍ରତ୍ୟେକଟି କରୋନା ରୋଗୀ ଏଠୁ ନିରୋଗ ହେଇ ଫେରିବ। ଏ ପ୍ରକାରର ଦମ୍ଭ ମୁଁ ଏଇଥିପାଇଁ କହୁଛି, ମୋ ପାଖରେ ଥିବା ଷ୍ଟାଫ୍ମାନଙ୍କର ସଂକଳ୍ପ, ତାଙ୍କର ଯାହା ସ୍କିଲ୍, ସେ ବିଷୟରେ ମୋର ଯେତିକି ଜ୍ଞାନ ଅଛି, ଆମ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ପ୍ରକାର ଅଛି, ଆମେ ନିଶ୍ଚୟ ଏଠିକି ଆସୁଥିବା ରୋଗୀ।
ସାର୍, ଆମେ କିଛି ନର୍ସଙ୍କ ସହିତ କଥା ହେଇପାରିବା କି? ତାଙ୍କୁ ଯଦି ଟିକେ ଏଠିକି ଡାକିବେ ତାହେଲେ ଆମେ ତାଙ୍କ ସହିତ ବି କଥା ହେବା, ସେମାନେ ସବୁ କେମିତି ଟ୍ରେନିଂ ନେଇଛନ୍ତି ଆଉ କେମିତି ସେମାନେ ଟ୍ୟାକେଲ୍ କରିବେ ଯଦି କୌଣସି ପେସେଣ୍ଟ ଆସନ୍ତି। ଆପଣ ତ ପୁରା ୱେଲ୍ ଇକ୍ୱିପ୍ଡ ଲାଗୁଛନ୍ତି, ସପୋଜ କିଏ ବି ଆସିବ ତାହେଲେ କେମିତି କ'ଣ ସବୁ ଆପଣ ମ୍ୟାନେଜ କରିବେ?
ଫାର୍ଷ୍ଟ ତ ଗୋଟେ ପଜିଟିଭ୍ ପେସେଣ୍ଟ ପାଖରୁ କେମିତି ଇନଫେକ୍ସନଟା ଆମେ ଅଦର ମାନେ ଆମର ଯେଉଁ ହେଲ୍ଥ କେୟାର ୱାର୍କର ସବୁ ରହୁଛନ୍ତି ତାଙ୍କୁ କେମିତି ଟ୍ରାନ୍ସମିଟ୍ ନ ହେବ, ସେଥିପାଇଁ ଆମେ ପ୍ରପର୍ PPE, ଯେଉଁଟାକି କରୋନା ପାଇଁ ଯେଉଁ PPE ଆସୁଛି, ଆମର ପର୍ସନାଲ୍ ପ୍ରୋଟେକ୍ଟିଭ୍ ଇକ୍ୱିପମେଣ୍ଟ, ଯାହା ସବୁ ସୁ କଭର୍ ରହିଛି, ଗାଉନ୍ ରହିଛି, ରବର ସୁଟ୍, ମାସ୍କ, କ୍ୟାପ୍ ଆଉ ଗ୍ଲୋଭ୍ସ, ତ ସେଇ ସବୁ ଆମକୁ ମେଣ୍ଟେନ୍ କରିବାକୁ ପଡ଼ିବ। ତା ସହିତ ହ୍ୟାଣ୍ଡ ହାଇଜିନ୍ ଆଉ ଯେଉଁଟା ଆମର ଆଇସୋଲେସନ୍ ବ୍ୟାରିୟର ଅଛି, ଆମର ସୋର୍ସ ଆଇସୋଲେସନ୍, ପ୍ରୋଟେକ୍ଟିଭ୍ ଆଇସୋଲେସନ୍, ସେ ଅନୁସାରେ ଆମେ ପେସେଣ୍ଟଙ୍କ ଠାରୁ ମାନେ ବେଶୀ ଯେମିତି ଏକ୍ସପୋଜ୍ ହେବାନି। ଆଉ ଯେଉଁଟା ଆମର PPEର ୱେରିଂ ମେଥଡ଼ଟା ଅଛି, ଡନିଂ ଡଫିଂ, ସେଇଟା ବି ପ୍ରପରଲି କରିବାକୁ ପଡ଼ିବ। ତା ସହିତ ମାନେ ଇଚ୍ ପେସେଣ୍ଟରେ ଯାହା ଯାହା ସବୁ ଆମର ସିମ୍ପଟୋମେଟିକ୍ ମ୍ୟାନେଜମେଣ୍ଟ ସବୁ ରହେ ତାହା ବି ଦିଆହେବ। ତା ସହିତ ଆମର କ୍ଲିନିଂ ପ୍ରୋସିଜର୍, ମାନେ ଏଭ୍ରି ଯେଉଁଟା ଆମେ ହାଇଲି ଟଚ୍ ଏରିଆକୁ ଏଭ୍ରି 1 to 2 hour clean କରିପାରିବା, ଆଉ ଯେଉଁଟା ଲୋ ଟଚ୍ ଏରିଆକୁ ଆମେ 3 to 4 hour clean କରିପାରିବା। ତ ସେଇ ଅନୁସାରେ ଆମେ ଫାଷ୍ଟ ମାନେ ଯେମିତି ଯେଉଁଟା ଆମର ବ୍ୟାରିୟର ନର୍ସିଂ ଆଉ ରିଭର୍ସ ବ୍ୟାରିୟର ନର୍ସିଂ ରହିଛି, ସେଇଟାକୁ ଆମେ ମେନଲି ବହୁତ ଗୁରୁତ୍ୱ ଦେଉଛୁ। ଆଉ ଯେଉଁଟା ଆମର PPE ରହିଛି ସେଥିପାଇଁ ଆଉ କ୍ଲିନିଂ ଏରିଆକୁ ମାନେ ସେଇ ପ୍ରୋସିଜରଟାକୁ, ସେଇ ପାର୍ଟଟାକୁ ଆମେ ବହୁତ ମାନେ ସେଥିରେ ବହୁତ ଇମ୍ପୋର୍ଟାନ୍ସ ଆମେ ଦେଉଛୁ, ଯେମିତିକି ମାନେ ଇନଫେକ୍ସନଟା ଆମର ହେଲ୍ଥ କେୟାର ୱାର୍କରମାନଙ୍କୁ ଟ୍ରାନ୍ସମିଟ୍ କରିବନି ଆଉ ଯେଉଁ ପେସେଣ୍ଟ ଆସିଛି ସେମାନେ କ୍ୟୁର୍ ହେଇକି ୱେଲ୍।
ନିଶ୍ଚିନ୍ତ, ବଢ଼ିଆ କଥା ଆପଣ କହିଲେ। ମ୍ୟାମ୍, ଆପଣ କେମିତି ପ୍ରିପେୟାର ଅଛନ୍ତି? ଟିକେ ମାସ୍କ ବି ଆମେ ଲଗେଇଦେବା ଟିକେ। କେମିତି କ'ଣ ସବୁ ପ୍ରିପେୟାର ଅଛନ୍ତି ଆପଣ?
ଜଲ୍ଦି କହ, ସମୟ ନାହିଁ, ଜଲ୍ଦି କହ।
ଆମେ ପ୍ରିପେୟାର ଅଛୁ। ଆମର ଯେଉଁ ପେସେଣ୍ଟ ଆଇସୋଲେସନରେ ରହିବେ, ସେମାନେ ସାଇକୋଲୋଜିକାଲି ଯେମିତି ଡିମୋରାଲାଇଜ୍ ନ ହେବେ, ସେଥିପାଇଁ ଆମେ ତାଙ୍କୁ ଫ୍ୟାମିଲିଆର ବିହେଭିୟର କେମିତି କରିବୁ, ଷ୍ଟାଫ୍ମାନଙ୍କୁ ପ୍ରପରଲି ଟ୍ରେନିଂ ଦେଇଛୁ, କେମିତି ଆଇସୋଲେସନ୍ ରହିଲା ବେଳେ ପେସେଣ୍ଟ ସହିତ କେମିତି ବିହେଭିୟର କରିବେ, ଫ୍ୟାମିଲିଆର ବିହେଭିୟର କରିବେ। ପ୍ଲସ୍ ଆମେ ଆମ ଷ୍ଟାଫ୍ମାନଙ୍କୁ ବି ପ୍ରପରଲି ଏଜୁକେଟ୍ କରିଛୁ। ଷ୍ଟାଫ୍ମାନଙ୍କର ବି ଯେମିତି କିଛି ସେଥିପାଇଁ ନ ଭାବିବେ ଯେ ନା ଆଇସୋଲେଟ୍ ହେଇକି ରହୁଛୁ ତ କୋଭିଡ଼-19ଟା ଯେଉଁ ରେଟ୍ରେ ବଢ଼ୁଛି, ସେଥିପାଇଁ ସେମାନେ ପାନିକ୍ ନ ହେବେ, ସେଥିପାଇଁ ବି ତାଙ୍କୁ ଆମେ ପ୍ରପରଲି ଏଜୁକେଟ୍ କରିଛୁ ଆଉ ମୋଟିଭେଟ୍ ବି କରିଛୁ।
କାରଣ ଯେତେ ଯାହା ହେଲେ ବି ଡାକ୍ତର ଏବଂ ନର୍ସ ଇଏ ହିଁ ପ୍ରକୃତରେ ସାରା ବିଶ୍ୱରେ ବର୍ତ୍ତମାନ ପୁରା ସୀମାନ୍ତରେ ଯେମିତି।
ନିହାତି ଭାବରେ ଦୀପ୍ତି, ସିଧାସଳଖ ଦୃଶ୍ୟ ଆମେ ଦେଖିପାରୁଛୁ। ରୋଗୀମାନଙ୍କର ଉନ୍ନତ ଚିକିତ୍ସା ପାଇଁ ବର୍ତ୍ତମାନ ହସ୍ପିଟାଲ ପ୍ରସ୍ତୁତ, ବେଡ୍ ପ୍ରସ୍ତୁତ। ଏପଟେ ଡାକ୍ତର ନର୍ସମାନେ ମଧ୍ୟ ନିଜର ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟସ୍ ଫ୍ୟାସିଲିଟି ସହ ପ୍ରସ୍ତୁତ ହୋଇ ରହିଛନ୍ତି କରୋନା ସଂକ୍ରମିତ ରୋଗୀଙ୍କର ଚିକିତ୍ସା ପାଇଁ। କିନ୍ତୁ ସମସ୍ତଙ୍କର ସେଇ ଗୋଟିଏ ବର୍ତ୍ତମାନ ଭଗବାନଙ୍କ ନିକଟରେ ପ୍ରାର୍ଥନା ଯେ ରୋଗୀଙ୍କର ଆକ୍ରାନ୍ତଙ୍କର ସଂଖ୍ୟା ଆଉ ନ ବଢ଼ୁ। ଆଉ କିଛି ପ୍ରତିକ୍ରିୟା ଆସିଛି, ଆସନ୍ତୁ ଶୁଣିନେବା।
Honorable Union Minister Shri Joshi ji, Honorable Union Minister Shri Dharmendra Pradhan ji, I thank you for having attended this function. I would also like to congratulate and thank SOM Hospital and TIMS Hospital who set up their medical facilities for COVID-19 in record time. I would also like to thank the doctors and the medical staff of these hospitals for having been so painstaking in all their work. And I want to thank MCL in particular for all the help they've given. Thank you.